ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଆଳୁ ଉପରେ ଏକ ଏମିତି ଦମଦାର ରେସିପି। ତ ଏଇଟାକୁ ପ୍ରାୟତଃ ସବୁ ଛୋଟ ପିଲାମାନେ ଏଇଟା ବେଶୀ ଇଣ୍ଟରେଷ୍ଟେଡ଼ ଖାଇବା ପାଇଁ। ତମେ କିଛି ନଦେଲେ ନାହିଁ, ଯଦି ଏମିତି ବନେଇକି ଦେଲ ତ ଆପେ ଆପେ ସେ ମନକୁ ମନ ଖାଇଦେବେ। ତ ଚାଲନ୍ତୁ, ଏଇଟା ଡେରି ନକରି ଷ୍ଟାର୍ଟ କରିବା ଏଇ ରେସିପି। ଆଳୁକୁ ମୁଁ ଭଲ ଭାବରେ ସିଝେଇ ନେଇଯାଇଥିଲି। ଏବେ ତା ଦେହରୁ ମୁଁ ସବୁତକ ଚୋପା ଛଡ଼େଇ ନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ କରିବେ। ମୁଁ ଯେମିତି ପ୍ରୋସେସ୍ରେ ଦେଖାଉଛି, ସେମିତି ପ୍ରୋସେସ୍ରେ ଆପଣମାନେ କରିବେ, ଦେଖିବେ ନିହାତି ଭାବରେ ପସନ୍ଦ ଆସିବ। ଏଇଟା ମାର୍କେଟଠୁ ବି ଏଇଟା ବହୁତ ଦେହ ପାଇଁ ଏଇଟା ହେଲ୍ଦିକର ହୋଇଥାଏ। ଯେହେତୁ ଆମେ ଘରେ ଏଇଟା ବନାଉଛେ, ଏଥିରୁ କିଛି ବି ଜଙ୍କ ଫୁଡ଼୍ ମାନେ ଆଡ଼୍ ହେବାର ନାହିଁ। ତ ଦେଖନ୍ତୁ, ଏଠୁ ଆଳୁକୁ ମୁଁ ଚୋପା ଛଡ଼େଇ ତାକୁ ଭଲ ଭାବରେ ପୁରା ମାସ୍ କରି ନେଇଛି ବା ଚକଟି ନେଇଛି। ଆପଣମାନେ ହାତରେ ଚାହିଁଲେ ଚକଟି ପାରିବେ ବା ଯେଉଁଥିରେ ମାନେ ଯେଉଁ ଆପଣମାନେ ଗ୍ରେଟ୍ କରି ନେଇପାରିବେ। ତା ଦେହରେ ଗୋଟେ ଚାମଚ ମୁଁ ମଇଦା ଆଉ ଗୋଟେ ଚାମଚ ଦେଇଦେଲି କର୍ଣ୍ଣଫ୍ଲୋର୍। ଅଳ୍ପ ମାନେ କର୍ଣ୍ଣଫ୍ଲୋର୍ ହାଫ୍ ଦେବେ, ଅଧିକ ଦେଲେ କ'ଣ ହେବ ନା ସେଇଟା ଫାଟି ଯାଇପାରେ। ତ ଦେଇକି ତାକୁ ଏବେ ଭଲ ଭାବରେ ହାତରେ ମୁଁ ପୁରା ଭଲସେ ପୁରା ଡୋଟି ବନେଇ ନେଲି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ବନେଇ ନେଇଛି। ତାପରେ ଏଠି ମୁଁ ନେଇଯାଇଛି ଗୋଟେ ଏଇ ଟାଇପ୍ର କଣ୍ଟା ଚାମଚ ନେଇଯିବେ। ତା ପଛପଟେ ଏମିତି ଆଣିକି ଅଳ୍ପ ଟିକେ ଡୋ ଆଣିକି ତେଲ ହାତ ହୋଇ ତାକୁ ଏମିତି ଭଲସେ ପୁରା ଦାବି ନେବେ। ଦାବି ନେଇକି ହାଲକା ସେ ପୁରା ରୋଲିଂ କରିକି ତାକୁ ଉଠେଇବେ। ତ ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ପ୍ରୋସେସ୍ରେ ସେମିତି କରିବେ, ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଛନ୍ତି ତ ଏଇଟା କେତେ ବଢ଼ିଆ ଦେଖାଯାଉଛି? ଏମିତି କରି ମୁଁ ସବୁତକ ବନେଇ ନେଇଛି। ଦେଖନ୍ତୁ, ଏଇ ଟାଇପ୍ର ଏଇଟା ବନେଇବା ପାଇଁ ବହୁତ ସହଜ। ଏଇଟା ଛୁଆଙ୍କୁ ବି ଟିଫିନ୍ ଦେଲେ ଏଇଟା ବହୁତ ହେଲ୍ଦିକର ବି ହୋଇଥାଏ। ଆପଣମାନେ ଛୁଆ ତ ସବୁଥିରେ ତ ଆମର ବେସିକାଲି ଛୁଆମାନେ ବେଶୀ ଆଳୁକୁ ହିଁ ପସନ୍ଦ କରନ୍ତି। ତ ଦେଖନ୍ତୁ, ଏଇ ଟାଇପ୍ର ଥରେ ବନାନ୍ତୁ, ପୁରା ମାନେ ଆଉ ପାସ୍ତା ହଉ କି ମ୍ୟାଗି ହଉ, ପିଲାମାନେ ଟୋଟାଲି ଭୁଲିଯିବେ। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁତକ ଆଡ଼୍ କରିନେଲି। ଆଡ଼୍ କରିକି ସେପଟେ କ'ଣ କରିଥିଲି ନା ମୁଁ କଡ଼େଇରେ ଅଳ୍ପ କିଛି ପାଣି ଗରମ କରି ନେଇଥିଲି। ଏତକର ସବୁ ଗୋଟେ ଗୋଟେ କରିକି ତାକୁ ଏବେ ପକାଇ ନେବା। ଯେପର୍ଯ୍ୟନ୍ତ ଆପଣଙ୍କର ଗୋଟେ ଭଲସେ ପୁରା ପାଣିଟି ମାନେ ଫୁଟି ନ ଆସିଛି ଉପରକୁ, ମାନେ ଏରାକ ଉପରକୁ ଭାସି ନ ଆସିଛି, ସେଇ ଟାଇପ୍ର ଆପଣମାନେ ସେ ପର୍ଯ୍ୟନ୍ତ ଆପଣମାନେ ତାକୁ ଭଲସେ ପୁରା ସିଝେଇ ନେବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପୁରାପୁରି ବଢ଼ିଆ ଭାବରେ ଆମର ଫୁଟି ଯାଇଛି। ଏବେ କ'ଣ କରିବା? ଏବେ ତାକୁ ଡାଇରେକ୍ଟ ଏମିତି ଉଠେଇ ନେଇ ଆମେ ଥଣ୍ଡା ପାଣିରେ ଏବେ ତାକୁ ଗୋଟେ ମିନିଟ୍ ପାଇଁ ପକାଇ ନେବା। ତ ଏଠି କ'ଣ କରିବେ ଆପଣ, ପାଣିରେ ଅଳ୍ପ କିଛି ତେଲ ଟିକେ ଆଡ଼୍ କରିଥିବେ। ଯେହେତୁ ଆମର ତେଲ ପକାଇଲେ କ'ଣ ହେବ ନା ଏଇଟା ପୁରା ଖିଲଖିଲା ହେବ ଆଉ ଏଇଟା ଲାଗିବନି କରେଇରେ। ତ ଦେଖନ୍ତୁ, ହେଲା ପରେ ମୁଁ ଏବେ ବର୍ତ୍ତମାନ ତାକୁ ଟ୍ରାନ୍ସଫର୍ କରିଦେବି ଥଣ୍ଡା ପାଣିକି। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ଆମର ପୁରା ହେଇଯାଇଛି। ଅଧିକ ବି ସିଝେଇଲେ କ'ଣ ହେବ ନା ଏଇଟା ମାନେ ଫିଟି ଯାଇପାରେ। ତ ଏବେ ଦେଖନ୍ତୁ, ମୁଁ ପୁରା ପରଫେକ୍ଟ ଭାବରେ ପାଣିରେ ଏଠି ଥଣ୍ଡା ପାଣିରେ ଆଡ଼୍ କରିନେଲି। ଆଡ଼୍ କଲା ପରେ ତାକୁ ଏବେ ସାଇଡ଼୍ କରିନେଲି, ଛାଣିନେଲି। ଏପଟେ ଦେଖନ୍ତୁ, କଡ଼େଇରେ ମୁଁ ପିଆଜ ଆଉ କ୍ୟାପ୍ସିକମ୍, ଟମାଟୋକୁ ଏଇ ଟାଇପ୍ର ମାନେ ଲମ୍ବା ଲମ୍ବା ସେପ୍ରେ କାଟି ନେଇଥିଲି। ତ ଏଠି ମୁଁ ପରଫେକ୍ଟ ଭାବରେ ପୁରା ହାଇ ଫ୍ଲେମ୍ରେ ଆପଣମାନେ ତାକୁ ଆଡ଼୍ କରିନେବେ। ଆଡ଼୍ କରିକି ତାକୁ କ'ଣ କରିବେ, ତା ଦେହରେ ଏବେ ଟମାଟୋ ସସ୍, ଆପଣମାନେ ସସ୍ ଯେଉଁ ସସ୍ ଆପଣମାନେ ଛୋଟ ପିଲାଙ୍କୁ ପସନ୍ଦ, ସେଇ ଅନୁସାରେ ଆପଣ ସସ୍ ସବୁ ଆଡ଼୍ କରିନେବେ। ତ ଏଠି ମୁଁ ଦେଇଛି ଏଠି ପିଜାର ଟିକେ ମାନେ ପିଜା ସସ୍ ଟିକେ ଦେଇଛି ଆଉ ଟମାଟୋ ସସ୍ ଦେଇ ତାକୁ ଏବେ ଭଲ ଭାବରେ ମୁଁ ପୁରା ଫ୍ରାଏ କରିନେଲି। ଦେଖନ୍ତୁ, ଏଇ ଟାଇପ୍ର। ଏଠି ବେସିକାଲି କିଛି ବି ମସଲା ଦରକାର ନାହିଁ। ବାସ୍ ଲୁଣ ଆଉ ମାନେ ଚାଟ୍ ମସଲା ହେଉ ବା ଆପଣଙ୍କର ମ୍ୟାଗି ମସଲା ହେଉ, ଏଠି ଆଡ଼୍ କରିନେବେ। କଲା ପରେ ତାପରେ ମୁଁ ଏଠି ପାସ୍ତା ଯେଉଁ ଆମେ ବନେଇ ରଖିଛେ ଆଳୁରେ, ତାକୁ ସବୁତକ ଆଡ଼୍ କରିନେଲି। ଦେଖିପାରୁଥିବେ, ପୁରା ପରଫେକ୍ଟ ଭାବରେ ଆମର ଗୋଟା ଗୋଟା ହେଇଛି। ଏଇଟା ଜମା ବି କିଛି ଫିଟିନି। ଏଇଟା ମାନେ ମୋ ପୁଅର ତ ଏଇଟା ବହୁତ ଫେଭରେଟ୍ ହେଇଯାଇଛି। ଏଇଟା ଆପଣମାନେ ଥରେ ନିଶ୍ଚିତ କରିକି ଖୁଆନ୍ତୁ। ଆଉ ମାନେ ଛୋଟ ପିଲାଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଏଇ ଟାଇପ୍ର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ତାପରେ ଏଠି ମୁଁ ଲାଷ୍ଟ ଷ୍ଟେଜ୍ରେ ଏଠି ଧନିଆ ପତ୍ର ଆଡ଼୍ କରିଦେଲି। ଧନିଆ ପତ୍ରର ଫ୍ଲେଭରଟି ତ ବହୁତ ବଢ଼ିଆ ବାସ୍ନା ଆସେ। ତ ଏଇ ଟାଇପ୍ର ଥରେ କରି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ପୁଣି ଥରେ ନେଇ ଆସିବି ଏଇ ଟାଇପ୍ର ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।